ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ, ଯାହାଫଳରେ ବିପଦସଂକୁଳ ଅବସ୍ଥାରେ ଲୋକେ ଯାଆସ କରୁଛନ୍ତି। ମୟୂରଭଞ୍ଜ ଉଦଳା ବ୍ଲକ କଇଁସାରୀ ଛକ ନିକଟରେ ଥିବା ଜାମୁଘାଟ ଅସ୍ଥାୟୀ ପୋଲ ଧୋଇଯାଇଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ଦେଓନଦୀର ଜଳସ୍ତର ବୃଦ୍ଧି ପାଇଛି। ଉଦଳା ବାଲେଶ୍ୱର ରାସ୍ତାରେ ଥିବା ଏହି ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଏହି ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା। ହେଲେ ସେହି ଅସ୍ଥାୟୀ ପୋଲ ଉପରେ ଦେଓନଦୀ ପାଣି ପ୍ରବାହିତ ହେବା ଫଳରେ ଧୋଇଯାଇଛି ଅସ୍ଥାୟୀ ପୋଲ। ଏବେ ଲୋକ ବିପଦପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିବା ପୁରୁଣା ପୋଲ ଉପରେ ଯାତାୟାତ କରୁଛନ୍ତି।
ବର୍ତ୍ତମାନ ବହୁତ ହଇରାଣ ହେଉଛି ଏଇ ଭଙ୍ଗା ପୋଲରେ ଦେଇକି ଟିକେ ଆସ୍ତେ ଆସ୍ତେ ପାରିତେ ହେଉଛି। ଆଉ ଭଙ୍ଗା ପୋଲ ତ ଭାଙ୍ଗିଗଲା, ଆଉ ଅସ୍ଥାୟୀ ପୋଲ, ଆଉ ଅସ୍ଥାୟୀ ପୋଲ ତ ଅବସ୍ଥା ନାହିଁ, ସବୁ ଏକଦମ ଭାଙ୍ଗି ମେଲେଇଗଲା ଘାଇ। ଆଉ ଭାବୁଛୁ ବୁଲିକି ଯିବା ନା ଏଇଥିରେ ଯିବା, ଆଉ କେରକ ହେବ ତାର ବନ୍ଦୋବସ୍ତ ଟିକେ କରିନେ ଉପରୁ ଟିକେ ଭଲ ହୁଅନ୍ତା। ଆଉ
ଯେହେତୁ ପ୍ରଶାସନ ବନ୍ଦ କରିଛି ଏଇ ଯୋଉ
ହଁ।
ଆପଣ ଯିବା ଆସିବା
ହଁ, ବିପଦକୁ ମାନେ ଏହା କରିକି କରୁଛେ। ଆଉ
କ'ଣ କହିବେ ଆଜ୍ଞା, ଦେଖନ୍ତୁ, ଗୋଟେ ଅସ୍ଥାୟୀ ପୋଲ ତିଆରି କଲେ ମାଟିରେ ଇଏ ଦେଇକି, ହମ୍ ପାଇପ୍ ଦେଇକି, ସେ ଗୋଟେ ବର୍ଷର ଗୋଟେ ବର୍ଷାରେ ଗଲା, ଗୋଟେ ଝଡ଼ିରେ ଭାଙ୍ଗିଗଲା। ଆଉ ଏଇ ପୋଲ ଉପରେ ଯାଉଛେ, କେତେ ଯେ ବିପଦ ଆମର, କେତେ ଗଳିକି ପଡ଼ିବା। କ'ଣ କରିବା? ପୋଲ କେଉଁ ପ୍ରକାର ହେବ ଏବଂ ଲୋକ ଏପଟେ ଯାତାୟାତ କରିବେ। ମେଡ଼ିକାଲ ଉଦଳା ରହିଲା ହେଡ଼କ୍ୱାର୍ଟର ମେଡ଼ିକାଲ, ମେଡ଼ିକାଲକୁ କେମିତି ଯିବେ ଲୋକ? କ'ଣ ସେପଟେ ବୁଲିକି ଯିବେ କି?
ବର୍ତ୍ତମାନ ଅସ୍ଥାୟୀ ପୋଲର ଅବସ୍ଥା କ'ଣ ଅଛି?
ପୁରା ଭାଙ୍ଗିକି ପାଣିରେ ଭାସିଗଲା। ଆଉ
ଅଧିକ ସୂଚନା ପାଇଁ ଆମ ସହ ପ୍ରତିନିଧି ମାନସ ପାଣି ଲାଇଭ୍ ରହୁଛନ୍ତି। ମାନସ, ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ ଅସ୍ଥାୟୀ ପୋଲଟି ଭାସିଗଲା, ତା ଫଳରେ ଲୋକେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାରେ ଏବଂ ପ୍ରଶାସନର ପ୍ରତିକ୍ରିୟା ଏ ବାବଦରେ କ'ଣ? ସ୍ଥାୟୀ ପୋଲ କାହିଁକି ଏପର୍ଯ୍ୟନ୍ତ ଏଠାରେ ନିର୍ମାଣ ହୋଇପାରି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଆମେ ଯେଉଁ ଜାଗାରେ ଅଛୁ ସେ ହେଉଛି ଉଦଳା ଦେଓନଦୀ ଜାମୁଘାଟ କଇଁସାରୀ ପୋଲ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ପୁରୁଣା ପୋଲ ରହିଛି, ସେ ଦୀର୍ଘ ଦିନର ଏଇ ପୁରୁଣା ପୋଲ, ଯେହେତୁ 2 ବର୍ଷ ହେଇଗଲାଣି ଏଇ ପୋଲ ଦବିଯିବା ଫଳରେ ଅପର ପାର୍ଶ୍ୱରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା, ଯାହାକି ବର୍ଷା ପୂର୍ବରୁ ହିଁ କରାଯାଇଥିଲା। ତେବେ ବିଶେଷ ଆମେ କହିପାରିବା ଯେ ସାମାନ୍ୟ ବର୍ଷା, ସେମିତି କିଛି ବର୍ଷା ହୋଇନାହିଁ, ବର୍ଷାରେ ଗତକାଲି ରାତିରେ ଏହା ଏଇ ଯେଉଁ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଏ ହେଉଛି ଉଦଳା ହେଡ଼କ୍ୱାର୍ଟରକୁ ମୁଖ୍ୟ ରାସ୍ତା ଏବଂ ଉଦଳା ଏବଂ ବାଲେଶ୍ୱର ରେମୁଣା ଏ କି ମୁଖ୍ୟ ରାସ୍ତା, ଯାହାକି ଲୋକମାନେ ଦୈନିକ ହଜାର ହଜାର ଲୋକ ଏଇ ପୋଲ ଉପରେ ଦେଇ ଯାତାୟାତ କରନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନର ଅପାରଗତା, ନିଶ୍ଚିତ ଭାବରେ ଲୋକମାନଙ୍କୁ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅପରପକ୍ଷରେ ଆମେ ଏସ୍ଡିଓଙ୍କୁ ଏ ବାବଦରେ ପୂର୍ବରୁ ବି ଯୋଗାଯୋଗ କରିଥିଲୁ, ଯେତେବେଳେ ଏଇ ପୁରୁଣା ପୋଲ ସମ୍ପର୍କରେ ଆମେ ଖବର ବି ପୂର୍ବରୁ ପ୍ରସାରଣ କରିଥିଲୁ ଏବଂ ଏସ୍ଡିଓ ଏବଂ ସୂଚନା ଏ ବାବଦରେ ଦେଇଥିଲେ ଖୁବ୍ ଶୀଘ୍ର ଏହାର ଟେଣ୍ଡର ହେବ, ବର୍ଷା ପୂର୍ବରୁ ଏହାର ଟେଣ୍ଡର ହେଇ କାମ ଆରମ୍ଭ ହେବ। ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇନାହିଁ। ତେବେ ଏଇ ଯେଉଁ ଅସ୍ଥାୟୀ ପୋଲ ଧୋଇଯିବା ଫଳରେ ଆଜି ଆମେ ଏସ୍ଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଏସ୍ଡିଓ ଯାହା ସୂଚନା ଦେଇଛନ୍ତି, ଯେଉଁ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି ତାକୁ ଖୁବ୍ ଶୀଘ୍ର ମରାମତି କରାଯିବ। ଏବଂ ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଇଏ ରାସ୍ତା ଏବଂ ଏଇ ପୋଲ ଦେଇ ହଜାର ହଜାର ଦୈନିକ ଲୋକମାନେ ଯିବା ଆସିବା କରୁଛନ୍ତି, ଅନ୍ୟ ପକ୍ଷରେ ରାସ୍ତା ଯେଉଁ ଅଛି ସେଠି ବୁଲିବାକୁ ଗଲେ ଲୋକମାନଙ୍କୁ 20 କିଲୋମିଟର ଯିବା ପାଇଁ ପଡ଼ୁଛି। ତେଣୁ ବର୍ତ୍ତମାନ ବି ଯେଉଁ ପୋଲ ଦବିଯାଇଛି, ବିପଦସଂକୁଳ ଅବସ୍ଥାରେ ଅଛି। ଲୋକମାନେ କହୁଛନ୍ତି ଆମେ ବିପଦକୁ ଚାହୁଁଛୁ, ଜାଣୁଛୁ ଏଠାରେ ବିପଦ ଅଛି, ତଥାପି ଆମେ ଏ ରାସ୍ତାରେ ଯିବା ପାଇଁ ବାଧ୍ୟ ହେଉଛୁ, କାହିଁକିନା ଉପର ପକ୍ଷରେ ଆମେ ଗଲେ 20 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ। ସୁପ୍ରିୟା।
ନିଶ୍ଚୟ, କିନ୍ତୁ ମାନସ, ଏଭଳି ବିପଦ ସଂକୁଳ ଅବସ୍ଥାରେ ଏଇ ପୁରୁଣା ପୋଲ ଉପରେ ଚାଲିବା ଇଏ ତ ଠିକ୍ ନୁହେଁ, କାହିଁକିନା କେତେବେଳେ ବି କିଛି ଅଘଟଣ ଘଟିପାରେ। ତ ୟାକୁ ନେଇ ପ୍ରଶାସନିକ ଅଧିକାରୀ କେତେ ସତର୍କ କରାଉଛନ୍ତି ଲୋକଙ୍କୁ ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଯେ କାହିଁକି ଏମିତି ଅବହେଳା କରାଯାଉଛି ବାରମ୍ବାର ଏବଂ ପୋଲ ଏପର୍ଯ୍ୟନ୍ତ ମରାମତି ହୋଇପାରୁନି ବା ସ୍ଥାୟୀ ପୋଲ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଏସ୍ଡିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏଇ ଯେଉଁ ଯେତେବେଳେ ଏଇ ପୋଲଟି ଦବିବା ଆରମ୍ଭ କଲା, ସେତେବେଳେ ଆପଣଙ୍କର 2 ବର୍ଷ ପାଖାପାଖି ପୂର୍ବରୁ ସେତେବେଳେ ପ୍ରଶାସନ ଏଠାରେ ଆସି ରାସ୍ତା ଉପରେ ଲୋକମାନଙ୍କୁ ଯାତାୟାତ, ଯେହେତୁ ଏଠି ବିପଦ ସଂକୁଳ, ସେଥିପାଇଁ ଲୋକମାନଙ୍କୁ ସଚେତନ ପୂର୍ବରୁ କରିଥିଲେ ଥରେ ଏବଂ ତାପରେ ଆପଣଙ୍କର ବ୍ୟାନର ଏବଂ ସେଠାରେ ହୋର୍ଡିଂ ସାହାଯ୍ୟରେ ବି ଲେଖାଯାଇଛି ଏଠାରେ ଯାତାୟାତ କରନ୍ତୁ ନାହିଁ, ଏଠାରେ ବିପଦ ଅଛି। ତଥାପି ଯେହେତୁ ଲୋକମାନେ ଏପଟେ ଯିବାର ମାନେ ଖୁବ୍ ଶୀଘ୍ର ପହଞ୍ଚିବାର ବ୍ୟବସ୍ଥା ରହିଛି ଏଇ ରାସ୍ତା ଦେଇ, ସେଥିପାଇଁ ଯାଉଛନ୍ତି। ଅପରପକ୍ଷରେ ଆମେ କହିପାରିବା ଯେ ଏସ୍ଡିଓଙ୍କ ସହିତ ଯୋଗାଯୋଗ ପୂର୍ବରୁ ବି ଆମେ କରିଥିଲୁ, ଆଜି ବି କରିଥିଲୁ। ତେବେ ଖୁବ୍ ଶୀଘ୍ର ଯେଉଁ ସର୍ଭେ କାମ ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ ସୁପ୍ରିୟା।
ତ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ଆଶା କରିବୁ ଯେ ଖୁବ୍ ଶୀଘ୍ର ପୋଲ କାମ ସରୁ ଏବଂ ବିପଦସଂକୁଳ ଅବସ୍ଥାରେ ଏଭଳି ଯାତାୟାତ ଇଏ ଆଦୌ ଠିକ୍ ନୁହେଁ, କାହିଁକିନା କେତେବେଳେ ବି ଅଘଟଣ ଘଟିପାରେ। ଅସ୍ଥାୟୀ ପୋଲ ଯେହେତୁ ଭାସି ଯାଇଛି, ତେଣୁ ଏ ପୁରୁଣା ପୋଲ ହିଁ ଏବେ ସାହାରା ପାଲଟିଛି ଲୋକଙ୍କର। ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ।